ନିଜର ମାତୃଭୂମି ଆଉ ମାତୃଭାଷା ପାଇଁ ଉତ୍ସର୍ଗୀକୃତ MBC ଟିଭିକୁ ମୁଁ ଅଭିନନ୍ଦନ ଜଣାଉଛି। ସାରଳା ଶାସ୍ତ୍ରୀୟ ଓଡ଼ିଆ ଭାଷା ବିକାଶ ଅଭିଯାନ ଯେ ଆରମ୍ଭ କରାଯାଇଛି, ଏହି ପରିପ୍ରେକ୍ଷୀରେ 12, 13, 14 ତାରିଖ ସମ୍ମିଳନୀ କରୁଛନ୍ତି। ମୁଁ MBC ଟିଭିର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ମୁଁ ଧନ୍ୟବାଦ ଦେବି MBC ଟିଭିକୁ ଯେ ଆଜି ଏହି ଉଦ୍ୟମକୁ ହାତକୁ ନେଇଛନ୍ତି ଏବଂ ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ, କାରଣ ଓଡ଼ିଆ ଭାଷା ହେଉଛି ବିଶ୍ୱର ଏକ ନମ୍ବର ଭାଷା। ଏହାକୁ ଯେତେ ପ୍ରକାର ଆଗେଇ ନେବା କଥା, କିନ୍ତୁ ତାହା ଧିମେଇ ଯାଉଥିଲା। କିନ୍ତୁ ଆଜିରେ ଏଇ ଯେଉଁ ଉଦ୍ୟମ ନେଉଛନ୍ତି MBC TV, ଏହା ଅତି ଉତ୍ତମ ଉଦ୍ୟମ। ଏହାକୁ ମୁଁ ଅତ୍ୟନ୍ତ ଅନ୍ତର ସହିତ ପ୍ରଶଂସା କରୁଛି ଏବଂ ଏହି କାର୍ଯ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଥିପାଇଁ MBC ଟିଭିକୁ ଧନ୍ୟବାଦ ଦେଉଛି।
MBC ଟିଭିର ଏଇ ଯେଉଁ ପଦକ୍ଷେପକୁ ମୁଁ ହୃଦୟର ସହିତ, ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି ଯେ ସିଏ ଗୋଟେ ଆମ ଭାଷା, ଆମ ଓଡ଼ିଆ ଭାଷାର ବିକାଶ ପାଇଁ, ଉନ୍ନତି ପାଇଁ ଯେଉଁ ସାରଳା ବିଶ୍ୱଭାଷା ସମ୍ମିଳନୀ କରିବାକୁ ଯାଉଛନ୍ତି ଓଡ଼ିଶାରେ, ଇଏ ଏକ ବଡ଼ ପଦକ୍ଷେପ ଆମ ଭାଷାକୁ ସମ୍ମାନ ଦେବା ପାଇଁ। ତାର କେମିତି ଅଭିବୃଦ୍ଧି ଘଟିବ, ସେଥିପାଇଁ ପ୍ରଥମେ ବୋଧେ MBC TV ପଦକ୍ଷେପ ଗ୍ରହଣ କରିଛି। ମୁଁ ଧନ୍ୟବାଦ ଜଣାଉଛି।